ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଦେଖିବା ମ୍ୟାଥମେଟିକ୍ସର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଏଇ ସିରିଜ୍ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ, ଡେଲି ଅପଲୋଡ଼ ହେବ। ଏହାର ସଲ୍ୟୁସନ୍ ତୁମେ ନିଜେ କରିବ। ତୁମେ ଏଟାକୁ ଗୋଟେ ମକ୍ ଟେଷ୍ଟ ଭଳିଆ ଭାବିପାରିବ। ବାସ୍ ଖାଲି ମୁଁ ପେପରରେ କ୍ୱେଶ୍ଚନ୍ ଲେଖିଛି, ଅପସନ୍ ଦେଇଛି, ତୁମେ ଆନ୍ସର୍ ନିଜେ ସଲ୍ୟୁସନ୍ କରିବ। ଆର ସଲ୍ୟୁସନ୍ ମୁଁ କରିବି ନାହିଁ, ବୁଝିହେଉଛି? ତୁମେ ନିଜେ ସଲ୍ୟୁସନ୍ କରିବ, ପ୍ରାକ୍ଟିସ୍ କରିବ। କିଛି ଇନଷ୍ଟ୍ରକ୍ସନ୍ ଅଛି ତୁମର ପ୍ରାକ୍ଟିସ୍ ପାଇଁ। ତୁମେ 10ଟା କ୍ୱେଶ୍ଚନ୍ ଦେଇଛି ମୁଁ। ଟାଇମ୍ ଯେତେବେଳେ ତୁମେ ଷ୍ଟାର୍ଟ କରିବ କ୍ୱେଶ୍ଚନ୍ ସଲ୍ଭ କରିବା, ଟାଇମ୍ ଦେଖିବ, ଠିକ୍ ଅଛି? ଯେମିତି ମିନିମମ୍ 10 ମିନିଟ୍ସ ଆଉ ମ୍ୟାକ୍ସିମମ୍ 15 ମିନିଟ୍ସ। 10ରୁ 15 ମିନିଟ୍ ଭିତରେ 10ଟା କ୍ୱେଶ୍ଚନ୍ ସରିଯାଇଥିବା ଦରକାର। ପୁରା ବିଏଡ଼୍ ଏକ୍ଜାମ୍ ରିଲେଟେଡ଼୍ ଯେମିତି କ୍ୱେଶ୍ଚନ୍ ଆସିବ ସେମିତି ଆସିଛି। ତୁମର ଯେତିକି ସିଲାବସ୍ ଅଛି, ସେଇ ସିଲାବସ୍ରୁ ମୁଁ କ୍ୱେଶ୍ଚନ୍ ରଖିବି। ଆଉ ଏଇ ସିରିଜ୍ କଣ୍ଟିନ୍ୟୁ ହେବ, ଡେଲି ଗୋଟେ ଗୋଟେ ସେଟ୍ ଅପଲୋଡ଼ ହେବ। ଗୋଟେ ସେଟ୍ରେ 10ଟା କ୍ୱେଶ୍ଚନ୍ ଥିବ। ତୁମେ ଆକୁ ପ୍ରାକ୍ଟିସ୍ ଟେଷ୍ଟ କୁହ, ତୁମ ରିଭିଜନ୍ ଟେଷ୍ଟ କୁହ, ମକ୍ ଟେଷ୍ଟ କୁହ, କିଛି ବି କହିପାରିବ। ବାର ସଲ୍ୟୁସନ୍ କେମିତି ଜାଣିବ? ଆଜି ମୁଁ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ଟେଲିଗ୍ରାମ ଯେଉଁ ଗ୍ରୁପ୍ ଅଛି, ସେଠି ତୁମମାନଙ୍କୁ ମେସେଜ୍ ପାଇଁ ମୁଁ ଅପସନ୍ଟା ଆଜି ଅନ୍ କରିଦେବି। ତୁମମାନେ ସେଥିରେ ମେସେଜ୍ କରିପାରିବ। କେବଳ ରିଲିଭାଣ୍ଟ ମେସେଜ୍ କରିବ। ଯଦି କୌଣସି କ୍ୱେଶ୍ଚନ୍ ତୁମକୁ ସଲ୍ୟୁସନ୍ ଆସୁନାହିଁ, ତୁମେ ସେଠି ଲେଖିବ ସେ ଗ୍ରୁପ୍ରେ ଯେ ଏହାର ସଲ୍ୟୁସନ୍। ତ ଯେଉଁମାନଙ୍କୁ ଆସୁଛି, ସେମାନେ ସେଠି ସେୟାର କରିପାରିବେ। ଏଭଳି କିଛି ରିଲିଭାଣ୍ଟ କଥା। ଆଉ ଯଦି ମୋତେ ପର୍ସନାଲି ମେସେଜ୍ କରିବାକୁ ଚାହିଁବ, ମୋର ସେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ମୋର ପର୍ସନାଲ୍ ଟେଲିଗ୍ରାମ ଲିଙ୍କ୍ ଦେଇଛି, ନହେଲେ ସେଇଠି ବି ଆଜି ଦେଇଦେବି, ତୁମେ ସେଥିରେ ମୋତେ ମେସେଜ୍ କରିବ। କିନ୍ତୁ ଏଇ ଗ୍ରୁପ୍ରେ ତୁମେ ସଲ୍ୟୁସନ୍ ସେୟାର ବି କରିପାରିବ। 10 ଦିନ ଅଛି, ରିଭିଜନ୍ କରିବ। ତୁମେ ଦେଖିବ କି ତୁମେ ଯେତିକି ପର୍ଯ୍ୟନ୍ତ ପ୍ରିପେୟାର ହେଇଛ, କେତେ ଦୂର ସେ କ୍ୱେଶ୍ଚନ୍କୁ ସଲ୍ଭ କରିପାରୁଛ। ବହୁତ ଭଲ କ୍ୱେଶ୍ଚନ୍ ରଖିଛି, ଇମ୍ପୋର୍ଟାଣ୍ଟ, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଛି, ମୁଁ ସେ ରିଲେଟେଡ଼ କ୍ୱେଶ୍ଚନ୍ ରଖିଛି। ଆଉ ଟ୍ରାଏ କରିବ ସଲ୍ଭ କରିବା ପାଇଁ। ତ ବୁଝିଲା ଇନଷ୍ଟ୍ରକ୍ସନ୍ କ'ଣ? 10ରୁ 15 ମିନିଟ୍ ଭିତରେ ସାରିବ ଫାଷ୍ଟ। ସେକେଣ୍ଡ, ସଲ୍ୟୁସନ୍ ମୁଁ ଆର ସନ୍ଧ୍ୟାରେ କମେଣ୍ଟ ସେକ୍ସନରେ ପିନ୍ କମେଣ୍ଟ ଦେଇଦେବି ଆଉ ଟେଲିଗ୍ରାମ ଗ୍ରୁପ୍ରେ ଦେବି। ନେକ୍ସଟ ଡେ, ମାନେ ଆସନ୍ତାକାଲି ଯେଉଁ ସେଟ୍ଟା ଆଣିବି, ସେଠି ଆସିଲା ଖାଲି ୟାର ଆନ୍ସର୍ କହିଦେବି। ପୁରା ଡିଟେଲ୍ ସଲ୍ୟୁସନ୍ କହିବିନି, କେବଳ ଆନ୍ସର୍ କହିବି ଏଇଟା ଏଇଟା ହେବ ବୋଲି, ଯଦି ନ ଜାଣିପାରିବ, ଠିକ୍ ଅଛି? ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଲାଇକ୍ ବି କର ଯଦି ଭିଡ଼ିଓ ଭଲ ଲାଗୁଛି। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ତାକି ସେଇଠି ତୁମେମାନେ ଆଜିଠୁ କନଭରସେସନ୍ କରିପାରିବ, କେଉଁ କ୍ୱେଶ୍ଚନ୍ କ'ଣ ଡାଉଟ୍ ହେଉଛି, ଠିକ୍ ଅଛି? ବା ସେଠି ରିଲିଭାଣ୍ଟ ମେସେଜ୍ କରିବ, ଇଆଡ଼ୁ ସିଆଡ଼ୁ ମେସେଜ୍ କିଛି କରିବନି ସେ ଗ୍ରୁପ୍ରେ। ସେ ଗ୍ରୁପ୍ ଲିଙ୍କ୍ ଅନ୍ ସେମିତି ରହିବ ଏକ୍ଜାମ୍ ପର୍ଯ୍ୟନ୍ତ, ଠିକ୍ ଅଛି? ତ କ୍ୱେଶ୍ଚନ୍ ଦେଖ, ମୁଁ ଥରେ ରିଡ୍ କରିଦେଉଛି, ମୋର ହ୍ୟାଣ୍ଡ ରାଇଟିଂ ସହିତ ଆଡ଼ଜଷ୍ଟ କରିବ ଆଉ ମୋତେ ବି କୋଅପରେଟ୍ କରିବ। କ୍ୱେଶ୍ଚନ୍ ଦେଖ, practice set 1, mathematics. First question ଅଛି, find the value of k if x minus 1 is a factor of px equal to kx square minus root 2x plus 1. A polynomial ପାଇଁ କ୍ୱେଶ୍ଚନ୍ ଦେଇଛି, ଚାରିଟା ଅପସନ୍ ଅଛି। Second, the value of 1 minus tan square 15 by 1 plus tan square 15. Option 1, root 3, root 3 by 2, 2. ମୁଁ ରିଡ୍ କରୁଛି ଏଇଥିପାଇଁ କି ତୁମେମାନେ ଯଦି ଭିଜିବୁଲ୍ ନ ହେଉଥିବ, ନିଜେ ବି ସଲ୍ଭ କରିପାରିବ, ଠିକ୍ ଅଛି? 3, log 2 equal to value ଦେଇଛି, find the number of digit in 2 to the power 64. Solve କରିବ ଆଉ ସମସ୍ତେ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇଦେବ, ଠିକ୍ ଅଛି? ମୁଁ ସନ୍ଧ୍ୟାରେ ରାଇଟ୍ ଆନ୍ସର୍ ଦେବି। ଅପସନ୍ କ୍ୱେଶ୍ଚନ୍ 4, ଠିକ୍ ଅଛି? ଏଇଟା କ୍ୱେଶ୍ଚନ୍ 4 ଏଠି ଟିକେ ଡିଲିଟ୍ ହେଇଯାଇଛି। The quadratic equation whose roots are minus 4 minus 2 is, ତା ପାଇଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କେଉଁଟା ହେବ, ଠିକ୍ ଅଛି? Number 5, which among the following is an irrational number? 5 number question କହୁଛି irrational number. Number 6, if x plus y plus z equal to 0, then x cube plus y cube plus z cube equal to, ଚାରିଟା ଅପସନ୍ ଅଛି, half x plus y plus z, 3 x y z, x square plus y square plus z square, minus x y minus y z minus z x, half x plus y whole square, y plus z whole square ଆଉ z plus x whole square. Next, find the characteristics of log 35.28 and log 0.0063. ଠିକ୍ ଅଛି? ଅପସନ୍ 1 0, 1 3 ର ବାର, 2 2 ର ବାର, 2 1 ର ବାର। ଓକେ, ନେକ୍ସଟ 8 number question, the roots of 3x square plus 3 minus 7a, ଏଇଟା ଧ୍ୟାନ ଦେବ, ଏଇଟା ଏ ହେଲା କି 7a ଆଉ minus 7a equal to 0 are always irrational, rational, imaginary, none of these. ଠିକ୍। ଆଉ 9 number question, if a equal to 13579, b equal to 235711, then a del b. A equal to 5, b equal to 13579, c 235711, d ହେଉଛି 12911. ଆଉ ଲାଷ୍ଟ କ୍ୱେଶ୍ଚନ୍, 10 number question, the shadow of a tower standing on a level ground, ଏଟା 10 ନମ୍ବର କ୍ୱେଶ୍ଚନ୍ ହେଲା। The shadow of a tower standing on a level ground is found to be 40 meter longer, 40 meter longer, ଏଟା ଆକ୍ଚୁଆଲି ଦ୍ୟାନ୍ ହେବ, ଠିକ୍ ଅଛି?
ନାଇଁ, ସରି, ଠିକ୍ ଅଛି, 40 meter longer when the sun's altitude is 30 degree than when it is 60 degree. Question ଆଉଥରେ କହୁଛି, the shadow of a tower standing on a level ground is found to be 40 meter longer when the sun's altitude is 30 degree than when it is 60 degree. Find the height of the tower. Options are 10 root 3 meter, 20 root 3 meter, 20 meter, 40 minus root 3 meter. ଯଦି ଏ କ୍ୱେଶ୍ଚନ୍ ଟିକେ ଭିଜିବୁଲ୍ ନ ହେଉଛି, ତୁମେ କମେଣ୍ଟ ସେକ୍ସନ୍ ଦେଇଦେବ। ମୁଁ ନେକ୍ସଟ ଡେରେ ଆଉ ଟିକେ ବଡ଼ ବଡ଼ ଲେଖିବି ଆଉ କ୍ଲିୟର୍ ଲେଖିବି, ଠିକ୍ ଅଛି? ତ ତୁମେ ସଲ୍ୟୁସନ୍ କରିବ, କମେଣ୍ଟ 1 ଟୁ 10 ଲେଖିବ ସମସ୍ତେ କମେଣ୍ଟରେ, 1 option, 2 option, 3 option, ବା ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇପାରିବ ବା କମେଣ୍ଟ ସେକ୍ସନ୍ରେ ଦେଇପାରିବ। ମୁଁ ରାଇଟ୍ ଆନ୍ସର୍ ଇଭିନିଂରେ ଆର କମେଣ୍ଟ ସେକ୍ସନ୍ ଦେଇଦେବି, ରାଇଟ୍ ଆନ୍ସର୍ ଗ୍ରୁପ୍ରେ ବି ଦେଇଦେବି ଆଉ କାଲି ବି ଆନ୍ସର୍ କହିଦେବି ଆଉ ପୁଣି ନେକ୍ସଟ କ୍ୱେଶ୍ଚନ୍ 10ଟା ନେଇକି ଆସିବି। ପ୍ରାକ୍ଟିସ୍ ଯଦି ହେଇଛି ଭଲ ଭାବରେ ଷ୍ଟାର୍ଟ କର, ନିଜେ ସଲ୍ଭ କର। ଯଦି ତୁମ ଆଜିରେ 10ରୁ 15 ମିନିଟ୍ ସାରିପାରୁନ, ଠିକ୍ ଅଛି, ଏକ୍ସଟ୍ରା ଯଦି ସମୟ ନେଇଗଲ, କିନ୍ତୁ ସେମିତି ଅଭ୍ୟାସ କର। ତୁମେ ଜାଣିବ ଯେ ମୁଁ ତାହେଲେ ବହୁତ କମ୍ ପ୍ରିପେୟାର ହେଇଛି, ପ୍ରାକ୍ଟିସ୍ ସେତେ କରିନାହିଁ। କମ୍ ସମୟରେ ସାରିବାକୁ ଟ୍ରାଏ କରିବ। Okay, thank you.